ବଢୁଛି ହୀରାକୁଦ ଜଳସ୍ତର। ପୁଣି ଖୋଲିଲା ହୀରାକୁଦର 24 ଗେଟ୍। 24ଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ବୁଡ଼ିଯିବ କି ଓଡ଼ିଶା? ପୁଣି ଖୋଲିଲା ହୀରାକୁଦର 24ଟି ଗେଟ୍। ମୋଟ 24ଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବର୍ଷା ପାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଟଳମଳ ହେଉଛି ହୀରାକୁଦ ବନ୍ଧ ଭିତରେ ଜଳ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 628.83 ଫୁଟ। ସମଗ୍ର ଓଡ଼ିଶାରେ ଏବେ ଜାରି ରହିଛି ବର୍ଷାର ପ୍ରକୋପ। ବର୍ଷାରୁ ଆଉ ତ୍ରାହି ନାହିଁ। ରାଜ୍ୟରେ ପୁଣି ସୃଷ୍ଟି ହୋଇଛି ଲଘୁଚାପ। ଏବେ 24ଟି ଗେଟ୍ ଦେଇ ପାଣି ମାଡ଼ି ଆସୁଥିବାରୁ କେଉଁଠି ବନ୍ଧ ବୁଡ଼ିଲାଣି ତ ପୁଣି କେଉଁଠି ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଏବେ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 4,28,244 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 4,28,244 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବେ ବି ଛତିଶଗଡ଼ରୁ ପାଣି ଛଡ଼ାଯାଉଥିବା ବେଳେ ଆଗକୁ ଖୋଲିପାରେ ଆହୁରି ଅଧିକ ଗେଟ୍। କାରଣ ସକାଳ ତୁଳନାରେ ବଢ଼ିବାରେ ଲାଗିଛି ହୀରାକୁଦ ଜଳସ୍ତର। ଏବେ ବନ୍ଧ ପୁରା ଟଳମଳ। ଏବେ ବନ୍ଧ ଉଛୁଳି ଭାଙ୍ଗିବା ପୂର୍ବରୁ ଏବେ ସୁଦ୍ଧା 24ଟି ଗେଟ୍ ଖୋଲାଯାଇଥିବା ସୂଚନା ମିଳିଛି। ଏପଟେ ଆଜି ବି ବର୍ଷା ସମ୍ଭାବନା ରହିଥିବା ବେଳେ ଆହୁରି ବଢ଼ିବ ହୀରାକୁଦର ଜଳସ୍ତର। ତେଣୁ ବର୍ତ୍ତମାନ ସୁଦ୍ଧା ପାଣିର ସ୍ଥିତିକୁ ଦେଖି 24ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ପୁଣି ବର୍ଷା ହେଲେ ଅଧିକ ଗେଟ୍ ଖୋଲିବା ଏକ ପ୍ରକାର ନିଶ୍ଚିତ। ଅପରପକ୍ଷରେ ବନ୍ଧ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଯଦି ଆଗକୁ ଜଳସ୍ତର ନ ବଢ଼େ ତେବେ ସେହି 24ଟି ଗେଟ୍ ସ୍ଥିର ରହିବ। ହେଲେ 4,28,000ରୁ ଅଧିକ ଜଳ ପ୍ରବେଶ କଲେ ଆଗକୁ ଅଧିକ ଗେଟ୍ ଖୋଲିବ ବୋଲି କହିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ହେଲେ ଯେଉଁ ଭୟ ଯୋଗୁଁ ଗେଟ୍ ବନ୍ଦ କରାଯାଇଥିଲା, ଏବେ ପୁଣି ଥରେ ଫେରିଛି ସେହି ଭୟ। କାରଣ ହୀରାକୁଦର 24ଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଏଣୁ ପୁଣି ଥରେ ବୁଡ଼ିଯିବ କି ଓଡ଼ିଶା? ଏଭଳି ଭୟ ଓ ଆତଙ୍କରେ ଏବେ ଓଡ଼ିଶାବାସୀ। ବିଶେଷ କରି ରାଜ୍ୟର ତଳିଆ ଅଞ୍ଚଳବାସୀଙ୍କ ମନରେ ଏନେଇ ପଶିଛି ଛନକା। ପୂର୍ବରୁ ଉପର ମୁଣ୍ଡରୁ ଫ୍ଲୋ କମିବା ପରେ ବନ୍ଦ ହୋଇଥିଲା ହୀରାକୁଦ ଗେଟ୍। ହେଲେ ଗତ 24 ଘଣ୍ଟା ଭିତରେ ପୁଣି ଉପର ମୁଣ୍ଡରେ ଢୋ ଢୋ କରି ନାଦିଛି ବର୍ଷା। ଏବେ ହୀରାକୁଦରୁ 2 ଲକ୍ଷ କ୍ୟୁସେକ୍ ପାଣି ପଶିବାରେ ଲାଗିଛି। ଏଭଳି ସ୍ଥିତିରେ ହୀରାକୁଦର ଜଳସ୍ତର ରହିଛି 629.10 ଫୁଟ। ସେହିପରି ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏବେ ହୀରାକୁଦର 24ଟି ଗେଟ୍ ଦେଇ ବର୍ଷା ପାଣି ମାଡ଼ି ଆସୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଓଡ଼ିଶାବାସୀ। ଚାରିଆଡ଼େ ଏବେ ଜଳମଗ୍ନ, ସବୁଠି ହାହାକାର। ସେପଟେ ଫୁଲିବାକୁ ଲାଗିଛି ହୀରାକୁଦ। ମହାନଦୀ ବି ବିପଦ ସଂକେତ ଟପିବା ଉପରେ। ଗାଁଠୁ ସହର ଓ ରାସ୍ତାଘାଟ ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି ସହ ବର୍ଷା ଜଳ। ଏଣୁ ଏଥର ଆଉ ବଞ୍ଚିବା ମୁସ୍କିଲ ହୋଇପଡ଼ିବ। କ'ଣ କରିବୁ, କିଏ ଆମକୁ ଏ ପାଣିରୁ ଉଦ୍ଧାର କରିବ? ଏଭଳି ଭୟ ଆତଙ୍କରେ ପୁଣି ଥରେ ଓଡ଼ିଶାବାସୀ। ଏବେ ସେଇ କଥା ମନେ ପଡ଼ିଯାଉଛି, ପୁଣି ଥରେ ଭୟ ଫେରିଛି ଲୋକଙ୍କ ମନରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।